ଆମେ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ 12 ଜଣ ଆସିଛୁ। ଓଡ଼ିଶା ଭବନରେ ଏବଂ ନିବାସରେ ମଧ୍ୟ ଅବସ୍ଥାନ କରୁଛୁ। ବର୍ତ୍ତମାନ ଆମେ ବାହାରିବୁ ନମିନେସନ୍ ପେପରରେ ଦସ୍ତଖତ କରିବା ପାଇଁ। ଆମର ଯେଉଁ 11 ଆକବର ରୋଡ଼ ଅଛି, ସେଥିରେ ପ୍ରହ୍ଲାଦ ଯୋଶୀଙ୍କର ବାସଭବନକୁ ଯାଇ ସେଠି ଆମେ ନମିନେସନ୍ ପେପର୍ସରେ ଆମେ ଦସ୍ତଖତ କରିବୁ। ତ 12 ଜଣ ବିଧାୟକ ଅଛୁ, ସେଥିରୁ 10 ଜଣ ବିଧାୟକ ଦସ୍ତଖତ କରିବାର କାର୍ଯ୍ୟକ୍ରମ ଆମକୁ ପାର୍ଟି ତରଫରୁ ଦିଆହେଇଛି। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ବିଧାୟକମାନେ ମଧ୍ୟ ପ୍ରସ୍ତୁତ ହେଇକରି ଏବେ ଆମେ ଜଷ୍ଟ ବାହାରିକରି ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ ଅଛି ଯେ ଆମେ ଗର୍ବିତ ଓଡ଼ିଶା ଏବଂ ଓଡ଼ିଆ, ପ୍ରଥମ ଥର କରି ଆମକୁ ଏଭଳି ଏକ ଶ୍ରେଷ୍ଠ ସୁଯୋଗ ଆଉ ଉପହାର ଆମକୁ ମିଳିଛି। ତାର ଭରପୁର ସୁଯୋଗର ଆନନ୍ଦ ଉପଭୋଗ କରୁଛୁ ଏବଂ ଏହା କିଭଳି ଭାବରେ ସଫଳ ହେବ ଏବଂ ଓଡ଼ିଶାରେ ଫୋକସ୍ ରହିବ ଆଗାମୀ ଦିନରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ବହୁତ ଖୁସି ଅଛୁ।
କୁହାଯାଉଛି ଯେ ଆଜି ନୋମିନେସନ ଦିନରେ ଏନ୍ଡିଏ ପକ୍ଷରୁ ଗୋଟେ ଶକ୍ତି ପ୍ରଦର୍ଶନ, କାରଣ ସମସ୍ତ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି।
ଇଏ ନିଶ୍ଚିତ ଭାବରେ ଏନ୍ଡିଏ ତରଫରୁ ଏବଂ ସାରା ଦେଶରେ ଗୋଟେ ଯେଉଁ ଆଦିବାସୀ ମାନଙ୍କୁ ଗୁରୁତ୍ୱ ଦିଆହେଇଛି ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇଛି, ସେ ଦୃଷ୍ଟିକୋଣରୁ ନମିନେସନ୍ କରିବା ପାଇଁ ଆଜି ସମସ୍ତ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ, ସାଂସଦ ଏବଂ ବିଧାୟକମାନେ ତମାମ ସମସ୍ତେ ଆସିକି ପହଞ୍ଚିଛନ୍ତି। ସମସ୍ତେ ଶେଷ ମାନେ ଏ ଯାତ୍ରାର ଶେଷ ସମୟ ଉପନୀତ ହେଇଛି ଏବଂ ଆମେ ସମସ୍ତେ ପ୍ରସ୍ତୁତ ହେଇଛୁ ଏବଂ ନିଶ୍ଚିତ ଭାବରେ ବହୁତ ଖୁସିର କଥା ସାରା ଦେଶ ପାଇଁ ଏବଂ ବିଶେଷ କରିକି ଆମ ଓଡ଼ିଶା ପାଇଁ।